ଘଣ୍ଟାଶୂଳହଳାନି ଶଙ୍ଖମୁସଳୈ ଚକ୍ରଂ ଧନୁଃ ସାୟକं ହସ୍ତାବ୍ଜୈର୍ଦଧତାଂ ଘନାନ୍ତବିଳସଜ୍ଜିତାं ସୁତୁଲ୍ୟ ପ୍ରଭା। ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ଆଧାରଭୂତା ମହା ପୂର୍ବାମତ୍ର ସରସ୍ୱତୀମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନମ୍। ହେ ମାହେଶ୍ୱରୀ, ହେ ଜଗଦୀଶ୍ୱରୀ ଅମ୍ବିକେ, ତୁମେ ପରମ କଲ୍ୟାଣକାରିଣୀ, ସାରା ବ୍ରହ୍ମାଣ୍ଡର ତୁମେ ଏକମାତ୍ର ଆଶ୍ରୟସ୍ଥଳ। ତୁମେ କେତେବେଳେ ମନୋଭୀଷ୍ଟଦାୟିନୀ, ପୁଣି କେତେବେଳେ ମଣିହାର ପରିଧାନ କରି ଅମୃତବର୍ଷିଣୀ। କେତେବେଳେ ତୁମେ କେଉଁ ରୂପରେ, କେଉଁ ସ୍ଥାନରେ, କେଉଁ ଲୀଳାକୁ ଅଙ୍ଗୀକାର କର, ତାହା ଜାଣିବା ପାଇଁ କାର ବା ଶକ୍ତି ଅଛି? ତୁମେ ବେଦ, ତୁମେ ବାକ୍ୟ, ତୁମେ ମନର ଗୋଚର, ତୁମେ ଅଚିନ୍ତ୍ୟ, ତୁମେ ଅବର୍ଣ୍ଣନୀୟ, ତୁମେ ବିଶ୍ୱେଶ୍ୱରୀ, ମୁନିଗଣ ସେବିତା, ତୁମେ ଦେବଗଣ ବନ୍ଦିତା। ତୁମର ପରାକ୍ରମକୁ କଳିବାକୁ କେ ବା ସମର୍ଥ? ପାର୍ବଣର ଏ ମଧୁ ମୁହୂର୍ତ୍ତରେ ମଧୁକ୍ଷରା ଯେତେବେଳେ ବସୁନ୍ଧରା, ସେଇ ସମୟରେ ଅତ୍ର ତତ୍ର ବିରାଜିତ ପୀଠମଣ୍ଡପମାନଙ୍କରେ ପୂଜିତ ହେଉଥିବା ମା, ତୁମେ ପ୍ରତିଟି ପ୍ରାଣରେ ସଞ୍ଚରି ଯାଅ ନବୀନ ଆଭା ବିଭା ପ୍ରଭାର ସୁଷମା। ଉଜ୍ଜଳ କଜଳ କେଶା ମାଗୋ ସଜଳ ଲୋଚନା, ମା ମାଗୋ ସଜଳ ଲୋଚନା, ଉଜ୍ଜଳ କଜଳ କେଶା, ଉଜ୍ଜଳ କଜଳ କେଶା, ମାଗୋ ସଜଳ ଲୋଚନା, ମା ମାଗୋ ସଜଳ ଲୋଚନା, ଉଜ୍ଜଳ କଜଳ କେଶା, ରଙ୍ଗ ରାଜୀବ ଚରଣା, ରଙ୍ଗ ରାଜୀବ ଚରଣା, ମୁଁ ତ ଆଜୀବନ କିଣା ମା, ମୁଁ ତ ଆଜୀବନ କିଣା, ଉଜ୍ଜଳ କଜଳ କେଶା। ପଞ୍ଚମ ସ୍ଥାନେ ବସିଲୁ, ପଞ୍ଚମ ସ୍ଥାନ ତୋଷିଲୁ ମା, ପଞ୍ଚମ ସ୍ଥାନେ ବସିଲୁ, ପଞ୍ଚମ ସ୍ଥାନ ତୋଷିଲୁ, ପଞ୍ଚମକାର ନାସିଲୁ, ପଞ୍ଚମକାର ନାସିଲୁ, ପ୍ରପଞ୍ଚ ମହିଷା ଜାନା ମା, ପ୍ରପଞ୍ଚ ମହିଷା ଜାନା, ଉଜ୍ଜଳ କଜଳ କେଶା। ରାମ କୃଷ୍ଣ ଚୈତନ୍ୟ ପାଦ ଧ୍ୟାଇ ହେଲେ ଧନ୍ୟ ମା, ରାମ କୃଷ୍ଣ ଚୈତନ୍ୟ ତୋ ପାଦ ଧ୍ୟାଇ ହେଲେ ଧନ୍ୟ। ଶକ୍ତି ସେବୀ ଭକ୍ତି ଭରେ, ଶକ୍ତି ସେବୀ ଭକ୍ତି ଭରେ, ମୁକ୍ତି କି କଲେ ଲାଞ୍ଛନା ମା, ମୁକ୍ତି କି ଋଷିରୁବାଚ ପୁରା ଶୁମ୍ଭ ନିଶୁମ୍ଭାଭ୍ୟାମ ସୁରାଭ୍ୟାମ ଶଚୀପତେ ତ୍ରୈଲୋକ୍ୟಂ ଯଜ୍ଞଭାଗାଶ୍ଚ ହୃତା ମଦବଳାଶ୍ରୟାत् ତାବେବ ସୂର୍ଯ୍ୟତାମ ତଦବତ୍ ଅଧିକାର ତଥୈନ୍ଦବಂ କୌବେରମଥ ଜାମ୍ୟं च ଚକ୍ରାତେ ବରୁଣସ୍ୟ ଚ ତ୍ରାତେ ପବନദ്ധି ଚ ଚକ୍ରତୋର୍ବହ୍ନିକର୍ମ ଚ ତତୋ ଦେବା ବିନିଭୃତା ଭ୍ରଷ୍ଟରାଜ୍ୟ ପରାଜିତः ହୃତାଧିକାରସ୍ତ୍ରିଦଶା ସ୍ତଭ୍ୟାମ ସର୍ବେ ନିରାକୃତः ମହାସୁରାଭ୍ୟାଂ ତାଂ ଦେବାಂ ସଂସ୍ମରସ୍ତ୍ୟಂ ପରାଜିତା। ତୟାସ୍ମାକଂ ବରୋ ଦତ୍ତୁं ଯଥା ପଶ୍ୟ ସୁରାକ୍ଷିଣं ଭବତା କାଶୟିଷ୍ୟାମି ତତ୍କ୍ଷଣାत् ପରମାପଦम् ଇତି କୃତ୍ವಾ ମତି ଦେବା ହିମଭକ୍तं ନଗେଶ୍ୱରं ଯକୃତସ୍ତ୍ରं ତतो ଦେବୀ ବିଷ୍ଣୁମାୟା ପ୍ରଭୁଷ୍ଟୁଭୁ। ଦେବୌଚୁଃ ନମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତଂ ନମଃ ନମଃ ପ୍ରକୃତ୍ୟై ଭଦ୍ରାୟై ନିୟତାଃ ପ୍ରଣତାସ୍ମତଃ ରୌଦ୍ରାୟై ନମୋ ନିତ୍ୟାୟై ଗୌର୍ଯ୍ୟై ଧାତ୍रै ନମୋ ନମଃ ଯକ୍ଷ୍ଣାୟై ଚେନ୍ଦୁରୂପିଣ୍ୟై ସୁଖାୟై ସୈ ସତତଂ ନମଃ କଲ୍ୟାଣै ପ୍ରଣତାବୃଦ୍ଧ୍ୟై ସିଦ୍ଧ୍ୟై କୁର୍ମୋ ନମୋ ନମଃ ନୈଋତै ଭୂଭୃତାं ଲକ୍ଷ୍ମୀः ସର୍ବାଣୈ ते ନମୋ ନମଃ ଦୁର୍ଗାୟై ଦୁର୍ଗପାରାୟై ସାରାୟై ସର୍ବକାରିଣ୍ୟై କ୍ଷତ୍ୟై ତଥୈବ କୃଷ୍ଣାୟై ଧୂମ୍ରାୟై ସତତଂ ନମଃ ଅତିସୌମ୍ୟାତିରୌଦ୍ରାୟ ନତାସ୍ତସ୍ୟେ ନମୋ ନମଃ ନମଃ ଜଗତ୍ପ୍ରତିଷ୍ଠାୟై ଦିବ୍ୟై କୃତ୍ୟై ନମୋ ନମଃ। या देवी सर्वभूतेषु विष्णुमायेति शबदिता ନମସ୍ତସ୍ୟୈ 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 ନମୋ ନମଃ। ମହର୍ଷି ମେଧା ମାଙ୍କର ସେ ଅପୂର୍ବ ବିଭୂତିର ଗାଥାକୁ ବର୍ଣ୍ଣନା କରୁଛନ୍ତି। ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କ ନିକଟରେ ଶ୍ରଦ୍ଧାପୂର୍ବକ ଶୁଣୁଥାନ୍ତି ଏ ଉଭୟ। ଋଷି କହିଲେ, ହେ ରାଜା, ହେ ବୈଶ୍ୟ ଶୁଣ, ପୂର୍ବ କାଳରେ ଶୁମ୍ଭ ଓ ନିଶୁମ୍ଭ ନାମକ ଦୁଇ ଅସୁର ଆପଣାର ଚକ୍ରାନ୍ତ ଆକ୍ରାନ୍ତରେ ଭାରାକ୍ରାନ୍ତ କଲେ ଏ ପୃଥିବୀ। ସମସ୍ତେ ତ୍ରାହି ତ୍ରାହି ଡାକିଲେ, ଶଚୀପତି ହେଲେ ପରାସ୍ତ, ଦେବଗଣ ହେଲେ ପରାହତ। ଉପାୟ ଶୂନ୍ୟ ହୋଇ ସମସ୍ତ ଦେବବୃନ୍ଦ ମାଙ୍କର ଚରଣାରବିନ୍ଦ ତଳେ ଭକ୍ତିପୂର୍ବକ ଶ୍ରଦ୍ଧାଞ୍ଜଳି, ଭାବାଞ୍ଜଳି, କୁସୁମାଞ୍ଜଳି ଜଣାଇ କହିଲେ, ହେ ମା, ହେ ମା, ମା ଯଦି ମୋରେ କରୁଣା କରେ, ମା ଯଦି ମୋରେ କରୁଣା କରେ, ମା ଯଦି ମୋରେ କରୁଣା କରେ, ମୋ ମା ଯଦି ମୋରେ କରୁଣା କରେ, ଜନମ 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 ଦୁଃଖ ହରେ, ମା ଯଦି ମୋରେ କରୁଣା କରେ, ମୋ ମା ଯଦି ମୋରେ କରୁଣା କରେ, ଜନମ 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 ଦୁଃଖ ହରେ, ମା ଯଦି ମୋରେ କରୁଣା କରେ। ସୁନ୍ଦର ଭାବରେ ସକଳ ଦେବବୃନ୍ଦ ମାଙ୍କର ଚରଣାରବିନ୍ଦ ତଳେ ପ୍ରଣତି ଜ୍ଞାପନ କରି କହିଲେ, ହେ ମା ମହାଦେବୀ ଶିବା, ତୁମକୁ ନମସ୍କାର। ହେ ଗୌରୀ ସୁଖ ସ୍ୱରୂପା, ତୁମକୁ ନମସ୍କାର। ହେ ବୁଦ୍ଧି ସିଦ୍ଧି ରୂପା, ତୁମକୁ ନମସ୍କାର। ହେ ରୌଦ୍ର ସ୍ୱରୂପା, ତୁମକୁ ନମସ୍କାର। ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହାନ୍ତି କଥା, ତଥାପି କହୁଛନ୍ତି, ହେ ମା, ହେ ଜଗଜ୍ଜନନୀ, ଏ ବିପତ୍ତି କାଳରେ ତୁମେ ଆମର ଏକମାତ୍ର ସାହା। ଯା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु बुद्धिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु निद्रारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु क्षुधारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु छायारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु तृष्णारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु क्षान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु जातिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु लज्जारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु श्रद्धारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु कान्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु लक्ष्मीरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु वृत्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु स्थितिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु तुष्टिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु भ्रान्तिरूपेण संस्थिता नमस्तस्यै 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 नमो नमः। इंद्रियाणाम अधिष्ठात्री भूतानां चाखिलेषु या भूतेषु सततं तस्यै व्याप्तिदेव्यै नमो नमः। चितिरूपेण या कृष्णम् एतद्व्याप्य स्थिता जगत् नमस्तस्यै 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 नमो नमः। सुतासुरै पूर्वम् अभीष्ट संश्रया तथा सुरेन्द्रेण दिनेषु सेविता करोतु शानः शुभहेतुरीश्वरी शुभासि भद्राण्यविहन्तु चापदः। या सम्प्रदं चोद्धं ददीतपातै रस्माभिरिचा च सुरे नमस्यते। जातस्मृतां तदक्षणमेव हन्ति नः सर्वापदो भक्ति विनम्रमूर्तिभिः। ऋषिरुवाच एवं स्तवादियुक्तानां देवानां तत्र पार्वती स्वातुमभ्याजजो तोये जह्नव्या कृपनन्दन। ଦେବତା ମାନେ ବିପତ୍ତିରେ ପଡ଼ି ଏବେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ସ୍ତୁତି କଲେ। ହେ ମା, ହେ ଚିନ୍ମୟୀ, ହେ ଜଗଦୀଶ୍ୱରୀ, ହେ ମା ଅମ୍ବିକେ, ହେ ଭଦ୍ରେ ସୁଭଦ୍ରେ, ତୁମେ ସମସ୍ତ ପ୍ରାଣୀଙ୍କର ଚେତନା ରୂପରେ ରହିଛ, ତୁମେ ବୁଦ୍ଧି ରୂପରେ ରହିଛ, ତୁମେ ନିଦ୍ରା ରୂପରେ ରହିଛ, ତୁମେ କ୍ଷୁଧା, ତୁମେ ଲଜ୍ଜା, ତୁମେ ଜାତି, ତୁମେ ଲକ୍ଷ୍ମୀ, ତୁମେ ସାରା ବ୍ରହ୍ମାଣ୍ଡକୁ ବ୍ୟାପ୍ତ ହୋଇ ରହିଛ। ହେ ମା, ଯିଏ ସକଳ ଜୀବମାନଙ୍କର ଇନ୍ଦ୍ରିୟର ଅଧିଷ୍ଠାତ୍ରୀ, ସବୁଠାରେ ଯିଏ ବ୍ୟାପୀ ଅଛନ୍ତି, ସମସ୍ତଙ୍କର ଯେ ଆଧାର, ଯେ ପ୍ରକୃତି ସ୍ୱରୂପାମ୍ବିକା, ସେ ମାହେଶ୍ୱରୀଙ୍କୁ ଆମର ବାରମ୍ବାର ପ୍ରଣତି। ସାବ୍ରବୀତାନ ସୁରାନ ସଭ୍ରୁ ଭ୍ରବତି ସ୍ତୂୟତୋ କୃପା ଶରୀର କୋଶତଶ୍ୱାସ ସାମଭୂତାଶ୍ରବା ଶିବା। ସ୍ତୋତ୍ରಂ ମମେତତ କ୍ରିୟତେ ଶୁମ୍ଭଦୈତ୍ୟ ନିରାକୃତୈ ଦୈବ୍ୟୈः ସମେତେ ସମରେ ନିଶୁମ୍ଭେନ ପରାଜିତେ। ଶରୀରୋ କୋଶ ଉଦ୍ଭୟତ୍ୱା ପାର୍ବତ୍ୟା ନିହୃତାମ୍ବିକା କୌଶିକୀତି ତଦସ୍ୟାं ପାର୍ବତ୍ୟା ନିଃସୃତାମ୍ବିକାं। କୌଶିକୀତି ସମସ୍ତେଷୁ ତତୋ ଲୋକେଷୁ ଗୀୟତେ ତସ୍ୟା ବିନିର୍ଗୟତାଂ ତୁ କୃଷ୍ଣାଭୂତ ସାପି ପାର୍ବତୀ। କାଳିକେତୁ ସମାଖ୍ୟାତ୍ୱା ହିମାଚଳ କୃତାଶ୍ରୟା। ତତୋମ୍ବିକାଂ ପରଂ ରୂପಂ ବିଭ୍ରାଣା ସୁମନୋହରಂ ଦଦର୍ଶ ଚଣ୍ଡୋ ମୁଣ୍ଡସ୍ୟ ଭୃତ୍ୟ ଶୁମ୍ଭ ନିଶୁମ୍ଭୟୋ। ତାଭ୍ୟାಂ ଶୁମ୍ଭୟ ଚାଖ୍ୟତା ଅତୀବ ସୁମନୋହର କପ୍ୟାସ୍ତେ ସ୍ତ୍ରୀ ମହାରାଜ ଭାସୟନ୍ତି ହିମାଚଲମ୍। ନୈବ ଚାତ୍କୃतं କ୍ୱଚିଦ୍ ରୂପं ଦୃଷ୍ଟं କେଲବିତ୍ୱं ଗାୟତାं କପ୍ୟସै ଦେବୀ ଗୃହ୍ୟତାं ଚାସୁରେଶ୍ୱରं। ସ୍ତ୍ରୀରତ୍ନम् ଅତିଚାର୍ବଙ୍ଗୀ ଦୋଡ଼ୟन्ति ଦ୍ୱିଦେଶିଷः ସାଚୁତିଷ୍ଠତି दैत्यन्द्रं तां भवान् द्रंष्टुर्महति। जानि रत्नानि मनयोः गजास्वादिनि कै प्रभो स्त्रैलोक्ये तु समस्तानि सम्प्रदं भ्रान्ति ते गृहे। ऐरावत समानीतो गजरत्न पुरन्दरात् पारिदात तरुष्यायं तथैकै च श्रवाहयः। विमानो हंसयुक्तस्थ एततिष्ठति तेऽङ्गणे। रत्नभूतमिहानातं जदसिद्वेदशोभूतं निधिरेश महापद्म समानीतो धनेश्वराद् किञ्जलात्मौ ददो चाद्मिन् मालान अम्लान पङ्कजां छत्रते मारणं गेहे काञ्चन श्रावितिष्ठति। ଦେବୀ କହୁଥାନ୍ତି ଅପୂର୍ବ ମା ମାହେଶ୍ୱରୀଙ୍କର ବିଭୂତିର କଥା। ଶୁମ୍ଭ ନିଶୁମ୍ଭଙ୍କର ଭୃତ୍ୟ ଚଣ୍ଡ ଏବଂ ମୁଣ୍ଡ ହିମାଳୟରେ ଦେବୀଙ୍କର ଅତୀବ ରମଣୀୟ ରୂପରଙ୍ଗକୁ ଦେଖି ବିମୋହିତ ହେଲେ। ମାଙ୍କୁ ଅବଲୋକନ କଲେ। କୁଙ୍କୁମଦାର ଗର୍ଭାଭ୍ୟାମ କିଞ୍ଚିତ ଯୌବନಂ ଶାଳିନୀ ମୃଣାଳಂ କୋମଳାଂ ଭୁଜା କେଉରାଙ୍ଗଦାଧିଭୂଷିତಂ ସ୍ଥୂଳକଟି ପରିଭ୍ରାନ୍ତಂ ପାଦପଦ୍ମಂ ସମନ୍ୱିତା ମାଣିକ୍ୟಂ ହାରମୁକୁଟାಂ କୁଣ୍ଡଳାଦି ବିଭୂଷିତା। ଶୁମ୍ଭ ନିଶୁମ୍ଭଙ୍କର ଭୃତ୍ୟ ଚଣ୍ଡମୁଣ୍ଡ ହିମାଳୟର ଅପୂର୍ବ ଗିରି ଶୃଙ୍ଗରେ ମାଙ୍କର ଲାବଣ୍ୟକୁ ଦେଖି, ମାଙ୍କର ମନୋରମ କାନ୍ତିକୁ ଦେଖି ବିମୋହିତ ହେଲେ ଏବଂ ଯାଇ ଶୁମ୍ଭ ଦୈତ୍ୟକୁ କହିଲେ, ହେ ଦୈତ୍ୟରାଜ ଶୁଣନ୍ତୁ, ଆପଣଙ୍କ ପାଖରେ ଐରାବତ ଅଛି, ଆପଣଙ୍କ ପାଖରେ ଉଚ୍ଚୈଶ୍ରବା ଅଛି, ଆପଣଙ୍କ ପାଖରେ ପାରିଜାତ ଅଛି, ରମ୍ଭା ମେନକା ଆଦି ଅପ୍ସରୀମାନେ ଅଛନ୍ତି, ବରୁଣର ଛତ୍ର ମଧ୍ୟ ଆପଣଙ୍କ ନିକଟରେ, ମହାପଦ୍ମନିଧି ଆପଣଙ୍କର କରପଦ୍ମରେ। କିନ୍ତୁ ହେ ମହାଦୈତ୍ୟ, ସବୁ ଥାଇ ମଧ୍ୟ ଆପଣଙ୍କର ଅଭାବ, ସବୁ ଥାଇ ମଧ୍ୟ ଆପଣଙ୍କର ଅଭାବ। କାରଣ ସେ ଯେଉଁ ନାରୀ, ସେ ଯେଉଁ ଅପରୂପା ଲାବଣ୍ୟମୟୀ ତେଜ ପୁଞ୍ଜଯୁକ୍ତ ଯେଉଁ ଅସାମାନ୍ୟ ନାରୀ, ସେ ଆପଣଙ୍କ ପାଖରେ ନାହିଁ। ତେଣୁ କାଳ ବିଳମ୍ବ ନ କରି ଆପଣ ତାର ଉପାୟ କରନ୍ତୁ। ବସନ୍ତ ଋତୁର ବାସଗ ଘେନତା ଅଙ୍ଗ ସୁବାସ, ବସନ୍ତ ଋତୁର ବାସ ଘେନତାଙ୍ଗ ସୁବାସ, ମଳୟ ପବନେ ପରିପ୍ରକାଶ ଗୋ, କରେ ସେ ବିଶ୍ୱେ ନିବାସ। ସୁନ୍ଦର ପାଭରେ ଶୁମ୍ଭ ଦୈତ୍ୟ ନିକଟରେ ଚଣ୍ଡମୁଣ୍ଡ ଆପଣାର ଏ ବିଭୂତିକୁ ବଖାଣନ୍ତେ କାଳ ବିଳମ୍ବ ନ କରି ଶୁମ୍ଭ ନିଶୁମ୍ଭ ଏ କଥା ଶ୍ରବଣ ମାତ୍ରକେ କହିବାକୁ ଆରମ୍ଭ କଲେ, ଯାଅ, କାଳ ବିଳମ୍ବ ନ କରି ସେ ନାରୀକୁ ବଳପୂର୍ବକ ଭାବରେ ଏଠାକୁ ଘେନି ଆଣ। ମହର୍ଷି ମେଧା କଥାର ଅବଲମ୍ବନକୁ ଆଗୁସାର କରୁଥାନ୍ତି। ତଥାୟಂ ଚନ୍ଦନବରୋ ଯଃ ପୁରାସିଦ୍ ପ୍ରଜାପତେଃ ମୁଦ୍ୟେରୁତ୍କ୍ରାନ୍ତିଦା ନାମ ଶକ୍ତିରୀଣ ତ୍ରୁତା ହୃତଃ ପାଶ ସଲିଳରାଜସ୍ୟ ଭ୍ରାତୁସ୍ତବ ପରିଗ୍ରହେ ନିଶୁମ୍ଭସ୍ୟାଭିଜାତସ୍ୟ ସମସ୍ତା ରତ୍ନଜାତୟ ବହ୍ନିରପି ଦଦୌତିଭ୍ୟಂ ଅଗ୍ନିଶୌଚେ ଚ ବାସସି। ଏବଂ ଦୈତ୍ୟେନ୍ଦ୍ର ରତ୍ନାନି ସମସ୍ତ୍ୟାନ୍ୟ ହୃତାନି ତେ ସ୍ତ୍ରୀରତ୍ନମେଷାମ କଲ୍ୟାଣୀ ତ୍ୱୟା କସ୍ମାନ୍ନ ଗୃହତେ। ଋଷିରୁବାଚ ନିଶମ୍ୟେତି ବଚଃ ଶୁମ୍ଭ ସ ତଦା ଚଣ୍ଡମୁଣ୍ଡୟୋଃ ପ୍ରେକ୍ଷୟାମାସ ସୁଗ୍ରୀବ ଦୂତಂ ଦେବ୍ୟା ମହାସୁରମ୍ ଇତି ଚେତି ଚ ଭକ୍ତବ୍ୟା ସା ଗତ୍ୱା ବଚନାଦ୍ମୁରಂ ଯଥା ଚ ଭେତି ସମ୍ପ୍ରାପ୍ତ୍ୟା ତଥା କାର୍ଯ୍ୟତୟା ଲଘୁ। ସ ତତ୍ର ଗତ୍ୱା ଯତ୍ରାସ୍ତେ ଶୈଳଦେଶାତି ଶୋଭନେ ସା ଦେବୀ ତଂ ତତଃ ପ୍ରାହ ସୁଷ୍ମಂ ମଧୁରୟା ଗିରାಂ। ଶ୍ରୀ ଦୂତୋବାଚ ଦେବୀ ଦୈତ୍ୟସୁରୋ ଶୁମ୍ଭୈ ତ୍ରୈଲୋକ୍ୟେ ପରମେଶ୍ୱରଃ ଦୂତୋହଂ ପ୍ରେକ୍ଷିତସ୍ତେନ ତ୍ୱତ୍ସକାଶ ମହାଗତଃ ଅଭ୍ୟହତାଜ୍ଞ ସର୍ବାସୁ ଯଃ ସଦା ଦେବଯୋନିଷୁ ନିଖିଳାନ୍ତେ ଦୈତ୍ୟାରି ସ ଯଦାହಂ ଶୃଣୁଷ୍ୱ ତଦ୍ ମମ ତ୍ରୈଲୋକ୍ୟମଖିଳଂ ମମ ଦେବାବଶାନୁଗଃ ଯଜ୍ଞା ଭାବାନଃ ସର୍ବାନ୍ ପଶ୍ନାମି ପୃଥକ୍ ପୃଥକ୍ ତ୍ରୈଲୋକ୍ୟେ ବରରତ୍ନାନି ମମ ବୈଶ୍ୟାନ୍ୟଶେଷତଃ ତଥୈବ ଗଜରତ୍ନତ୍ୱଂ ହୃତ୍ୱା ଦେବେନ୍ଦ୍ରବାହनं କ୍ଷୀରୋଦम् ଅଥନୋଦ୍ଭୂତम् ଅଶ୍ୱରତ୍नं ମାମର୍ହି ଉଚ୍ଚୈଶ୍ରବମସଂଜ୍ଞಂ ତତ୍ ପ୍ରଣିପତ୍ୟ ସମର୍ପିତम्। ଚଣ୍ଡମୁଣ୍ଡର ଏ କଥା ଶୁଣି ଶୁମ୍ଭ ଆପଣାର ଭୃତ୍ୟ ସୁଗ୍ରୀବକୁ ପଠାଇଲା ଦେବୀଙ୍କ ନିକଟକୁ। ମନରେ ଆବେଗ, ମନରେ ଅନେକ ଉତ୍କଣ୍ଠା, ମନରେ ସରାଗ, କିପରି ସେ ନାରୀକୁ ପାଇବି, ସେ ମହାମାୟାକୁ ପାଇବି। ସୁଗ୍ରୀବ ଦୂତ ରୂପରେ ଯାଇ କହିଲା, ହେ ଦେବୀ, ବର୍ତ୍ତମାନ ଶୁମ୍ଭ ଏ ତିନି ଭୁବନର ଅଧୀଶ୍ୱର, ସକଳ ଧନରତ୍ନରେ ସେ ପରିପୂର୍ଣ୍ଣ, ସମସ୍ତ ଦେବଗଣ ତାଙ୍କ ନିକଟରେ କିଙ୍କର। ତେଣୁ ହେ ଦେବୀ, ହେ ଅସାମାନ୍ୟ ସୁନ୍ଦରୀ, ହେ ପରମା ପରମ ସୁନ୍ଦରୀ, କାଳ ବିଳମ୍ବ ନ କରି ତୁମେ ଶୁମ୍ଭଙ୍କର ପାଣି ଗ୍ରହଣ କର। ତୁମ୍ଭର ଜୀବନ ହେବ ଆନନ୍ଦମୟ, ତୁମର ଜୀବନ ହେବ ଲାବଣ୍ୟମୟ, ତୁମେ ଆହୁରି ହେବ ତେଜୋମୟୀ, ତେଜୋଦୀପ୍ତ। ଏବଂ ଦୂତର ଏ କଥାକୁ ଶୁଣି ମା ଦେବୀ, ମା ସଚିନ୍ମୟୀ ଚଣ୍ଡିକେ ଅଟ୍ଟହାସ କରିବାକୁ ଲାଗିଲେ। ଅନ୍ୟପଟେ ସୁଗ୍ରୀବ ମାଙ୍କ ଠାରୁ ମାଗୁଥାଏ ଆପଣାର ସମ୍ମତି। ଯାନି ଚନ୍ୟାନି ଦେବେଷୁ ଗନ୍ଧର୍ବେଷ୍ୱରଗେଷୁ ଚ ରତ୍ନଭୂତାନି ଭୂତାନି ଯାନି ମୟେବ ଶୋଭେନ ଶ୍ରୀରତ୍ନହୃତା ତ୍ୱାଂ ଦେବୀ ଲୋକେ ମନ୍ୟମହେ ବୟಂ ସା ତନ୍ମାମଗଚ୍ଛಂ ହତୋ ରତ୍ନଭୂତୋ ବୟಂ ମା ଚ ମମାନୁଜୋ ବାପି ନିଶୁମ୍ଭମୁରୁବିକ୍ରମଃ ଭଜନ୍ତୁ ଚଞ୍ଚଳାପାଗି ରତ୍ନଭୂତାସି ବୈ ଯତଃ ପରମୈଶ୍ୱର୍ଯ୍ୟମତୁଳଂ ପ୍ରାପ୍ସ୍ୟସେ ମତ୍ପୁରାମ୍ ଏତଦ୍ବୁଦ୍ଧ୍ୟା ସମାଲୋକ୍ୟଂ ମତ୍ପରିଗ୍ରହତାଂ ବ୍ରଜ। ଋଷିରୁବାଚ ଇତ୍ୟୁକ୍ତା ସ ତଦା ଦେବୀ ଗମ୍ଭୀରାସ୍ମିତା ଯଯୌ ଦୁର୍ଗା ଭଗବତୀ ଭଦ୍ରା ଯଦେଚ୍ଛଧାର୍ଯ୍ୟତେ ଜଗଦ୍। ଦେବ୍ୟୁବାଚ ସଦା ସୁକ୍ତା ତୟା ନତ୍ର ମିଥ୍ୟା କିନ୍ତୁ ଏତାଦିतं ତ୍ରୈଲୋକ୍ୟାଧିପତି ଶୁମ୍ଭ ନିଶୁମ୍ଭସ୍ୟାପିତା किं तत्र यत्र ज्ञातं मिथ्या तत् क्रियते कथं शुम्भयाशान विद्वान् प्रतिज्ञा च कृता पुरा। जेतां जयति संग्रामे जोपि दर्पं व्यपोतभि जो मे प्रीतिबलो लोके समे भर्ता भविष्यति। मन्दार गच्छतु शुम्भोधं निशुम्भो वा महासुरो मा जित्वा किङ्करेणात्रं पाणि गृह्णातु मे लघु। दूतरुवाच अवलिप्तासि मयैव त्वं देवि ब्रूहि ममाग्रता त्रैलोक्यशामुमां चित्तिम् अग्रे शुम्भ निशुम्भयो अन्येषामपि दैत्यानां सर्वे देवानवे बुधि तिष्क्रान्ति सम्मुखे देवी किं पुनस्त्रीस्त्वमेका इन्द्राद्या सकला देवान् किं स्तूयते। शुम्भासिनां कथं तेषां सा प्रभाति सम्मुखं सा च गत्वा महामेया पार्श्वशुम्भनिशुम्भयो केशाकर्षण निधृता गौरवमां गमिष्यसि। दिव्युवाच एकमेतद्बलि शुम्भो निशुम्भ चाति वीर्यवान् किं करोपि प्रतिज्ञा मे यदा मारुतमादं स गत्वं गच्छ मयोक्तं ते जदेद्वत् सर्वमाप्लुतं तदा वस्वासुरेन्द्राय स च युक्तं करोमि तत्। इति श्रीमार्कण्डेय पुराणे सावर्णिके मन्वन्तरे देवी महात्म्य दिव्यादूत संवाद नाम पंचमोऽध्यायः।